ଉଦ୍ଘାଟିତ ହେଲା 73ତମ ଅଲ୍ ଇଣ୍ଡିଆ ପୋଲିସ ହକି ଚାମ୍ପିୟନସିପ୍। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଏହାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଓଡ଼ିଶାରେ ଆୟୋଜିତ ହେବ ଏହି ଚାମ୍ପିୟନସିପ୍। କଳିଙ୍ଗ ଷ୍ଟାଡିୟମରେ 7 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ସମସ୍ତ ମ୍ୟାଚ୍। 48ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଦେଶର ବିଭିନ୍ନ ରାଜ୍ୟର ପୋଲିସ ଏଥିରେ ମ୍ୟାଚ୍ ଖେଳିବେ। ଉଭୟ ପୁରୁଷ ଏବଂ ମହିଳା ପୋଲିସ ଅଧିକାରୀମାନେ ଅଂଶଗ୍ରହଣ କରିଛନ୍ତି। 26ଟି ପୁରୁଷ ଟିମ୍ ଏବଂ 9ଟି ମହିଳା ଟିମ୍ ଅଂଶଗ୍ରହଣ କରିଛନ୍ତି। ଏଥିସହିତ ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପିର ଟିମ୍ ମଧ୍ୟ ଯୋଗଦେବେ। ଗତକାଲି ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଆନୁଷ୍ଠାନିକ ଭାବେ 73ତମ ଅଲ୍ ଇଣ୍ଡିଆ ପୋଲିସ ହକି ଚାମ୍ପିୟନସିପ୍ 2025ର କର୍ଟନ ରେଜର ଏବଂ ମାସ୍କଟ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଚାମ୍ପିୟନସିପ୍ର ମାସ୍କଟ ହାତୀ କରାଯାଇଛି, ଯାହାର ନାଁ ହେଉଛି ଆଶା। ହାତୀକୁ ସୁରକ୍ଷିତ ରଖିବାର ବାର୍ତ୍ତା ଦେଇ ପୋଲିସ ପକ୍ଷରୁ ଏହି ମାସ୍କଟ କରାଯାଇଛି।
और अभी हमारे सामने उपस्थित है तमिलनाडु।
ଏଟା ଆମର ପାଇଁ ବହୁତ ସୌଭାଗ୍ୟର କଥା। ଅଲ୍ ଇଣ୍ଡିଆ ପୋଲିସ Sports Control Board ଇଏ ଇଭେଣ୍ଟକୁ ଆମକୁ ସେକେଣ୍ଡ ଟାଇମ୍ ପାଇଁ ଦେଇଛି। ସମୁଦାୟ 26ଟା ମେନ୍ ଟିମ୍ ଆଣ୍ଡ 9ଟା ୱୁମେନ୍ ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। କୁଲ ଟୋଟାଲରେ 48 ମ୍ୟାଚେସ୍ ଖେଲା ହେବ और ସବୁ ଆମର ଅନ୍ତରାଷ୍ଟ୍ରୀୟ ସ୍ତରର ଯେଉଁ ଷ୍ଟାଡିୟମ୍ ଅଛି, କଳିଙ୍ଗା ହକି ଷ୍ଟାଡିୟମରେ ସବୁ ମ୍ୟାଚ୍ ହେବ। ଆଜି ସନ୍ଧ୍ୟାରୁ ଆରମ୍ଭ ହେଇକି 14 ରାତି ପର୍ଯ୍ୟନ୍ତ ସବୁ ମ୍ୟାଚ୍ ଚାଲିବ। ମୁଁ ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି କି ସେମାନେ କଳିଙ୍ଗା ହକି ଷ୍ଟାଡିୟମକୁ ଆସନ୍ତୁ और ଏ ମ୍ୟାଚ୍ର ଉପଭୋଗ କରନ୍ତୁ। ସେଥିରେ ବହୁତ ଇଣ୍ଟରନ୍ୟାସନାଲ ଅଲିମ୍ପିକ ପ୍ଲେୟର ମାନେ ପାର୍ଟିସିପେଟ୍ କରୁଛନ୍ତି और ଏ ବହୁତ ଉଚ୍ଚ କୋଟିର ଟୁର୍ଣ୍ଣାମେଣ୍ଟ ଅଛି और ଆପଣମାନେ ଏଟାକୁ ଏନ୍ଜୟ କରିବେ। ଆପଣମାନର ଉପସ୍ଥିତିରୁ ଖେଳାଳିମାନର ଉତ୍ସାହ ବଢ଼ିବ और ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟଟା ଆମେ ଦେଖିପାରିବୁ। ଏଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। କିଛି ଟିକେଟର ଦରକାର ନାହିଁ। They can just walk into the stadium to enjoy the match.
Odisha ପୋଲିସର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ବର୍ତ୍ତମାନ କିଛି ବର୍ଷ ହେଲା ସ୍ପୋର୍ଟସ୍ କୋଟାରେ ରିକ୍ରୁଟମେଣ୍ଟ କରୁଛନ୍ତି ଏବଂ ହକିରେ ମଧ୍ୟ ଗୁଡ଼ାଏ ଖେଳାଳିଙ୍କୁ ରିକ୍ରୁଟମେଣ୍ଟ କରି ଆସୁଛନ୍ତି। ବର୍ତ୍ତମାନ ବୀରେନ୍ଦ୍ର ଲାକଡ଼ା ଅଲିମ୍ପିକ୍ସ ମେଡାଲିଷ୍ଟକୁ ମଧ୍ୟ ଡିଏସ୍ପି ହିସାବରେ ଜଏନ୍ କରିଛନ୍ତି। ଓଡ଼ିଶା ସ୍ପୋର୍ଟସ୍ ଆଉ ସ୍ପେଶାଲ ହକି ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଯେଭଳି ଭାବରେ ମୁଁ କହିବି, କଳିଙ୍ଗ ହକି ଷ୍ଟାଡିୟମ ୱାର୍ଲଡର ବେଷ୍ଟ ହକି ଷ୍ଟାଡିୟମ, ଯେଉଁଠିକି ୱାର୍ଲଡ କପ୍ ହେଇସାରିଛି ଏବଂ ବହୁତ ଖେଳାଳି ଏଭଳି ରହିଥିବେ ଅନ୍ୟ ଷ୍ଟେଟ୍ର ପୋଲିସ ଟିମ୍ର କି ଏଇ ଷ୍ଟାଡିୟମର ଖେଳିବା କେବେ ଖେଳିନଥିବେ, ତାଙ୍କ ପାଇଁ ମଧ୍ୟ ଗୋଟେ ଭଲ ସୁଯୋଗ।